ନମସ୍କାର। ଆଜି ଆମେ ପାଳଙ୍ଗ ଡାଲି ତିଆରି କରିବା। ମିଡ଼ିୟମ୍ ସାଇଜ୍ର ପାଳଙ୍ଗ ବିଡ଼ା ଦୁଇଟା ଛୋଟ ସାଇଜ୍ରେ କାଟି ଦେଇଥିବେ। ପିଆଜ ଗୋଟେ ଛୋଟ କପ୍, ଭୃସଙ୍ଗ ପତ୍ର କିଛି, ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ରସୁଣ, ବୁଟ ଡାଲି କିଛି, ହରଡ଼ ଡାଲି ଗୋଟେ କପ୍, ମରିଚ, ସୋରିଷ, ଜିରା, ବିରି ଡାଲି କିଛି ଏବଂ ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ଷ୍ଟୋଭରେ ପ୍ୟାନ୍ଟାକୁ ବସାଇଦେବେ ଆଉ ହରଡ଼ ଡାଲି ପକାଇଦେବେ। ତାପରେ କାଟିଥିବା ପାଳଙ୍ଗ ଗୁଡ଼ାକ ପକାଇଦେବେ। ସେଥିରେ ପାଖାପାଖି 2 କପ୍ ପାଣି ପକାଇବେ। ହଳଦୀ ଗୋଟେ ଛୋଟ ଚାମଚ ଦେବେ। ଗୋଟେ ଛୋଟିଆ ଟେବୁଲ ସ୍ପୁନ୍ର ତେଲ ପକାଇଦେବେ। ବର୍ତ୍ତମାନ ପ୍ୟାନ୍ଟାକୁ କଭର କରି 5ଟି ବିସିଲ ଆସିଲା ପର୍ଯ୍ୟନ୍ତ ସେମିତି ରଖିଦେବେ। ବର୍ତ୍ତମାନ ପ୍ୟାନ୍ ଥଣ୍ଡା ହେଇଗଲା। ପାଳଙ୍ଗ ହରଡ଼ ଡାଲି ସିଝିଗଲାଣି। ଆଉ ଗୋଟେ ଛୋଟିଆ ପ୍ୟାନ୍ରେ ଷ୍ଟୋଭ ଉପରେ ବସାଇଦେବେ ଏବଂ ସେଥିରେ 2-3 ଚାମଚ ତେଲ ପକାଇବେ। ବର୍ତ୍ତମାନ କିଛି ଜିରା ପକାଇବେ ଆଉ ବୁଟ ଡାଲି, ବିରି ଡାଲି, ସୋରିଷ, ଶୁଖିଲା ଲଙ୍କା ଏସବୁ ଟିକେ ଭଲ ଭାବରେ ଭାଜିଦେବେ। ତାପରେ ଏଥିରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇବେ ଏବଂ ରସୁଣ, ପିଆଜ ଏଗୁଡ଼ା ସବୁ ମିକ୍ସରକୁ ଭଲ ଭାବରେ ଟିକେ ବାଛିଦେବେ। ପିଆଜ ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବାଛିବେ। ବର୍ତ୍ତମାନ ରସୁଣ ଓ ପିଆଜର ବଢ଼ିଆ ବାସ୍ନା ଆସୁଥିବ। ଏ ସମୟରେ ଆପଣ ଆମର ଭୃସଙ୍ଗ ପତ୍ର ଯେଉଁ ଦେଇଥିଲେ ଏବଂ ପାଳଙ୍ଗ ଏବଂ ହରଡ଼ ଡାଲିର ମିଶ୍ରଣଟାକୁ ଏଥିରେ ପକାଇଦେବେ। ଲୁଣ ସ୍ୱାଦ ଅନୁସାରେ ପକାଇବେ ଆଉ କିଛି ଲଙ୍କା ଗୁଣ୍ଡ ଗୋଟେ ଟେବୁଲ ସ୍ପୁନ୍ ପକାଇବେ। ଯଦି ଚାହିଁବେ କିଛି ପାଣି ଆଡ଼୍ କରିପାରିବେ। ସେମିତି ଷ୍ଟୋଭ ଉପରେ କମ୍ ଆଞ୍ଚରେ 5 ମିନିଟ୍ ରଖିବେ। ଶେଷରେ ଧନିଆ ପତ୍ର ଉପରେ ଗାର୍ନିଶ କରିଦେବେ। ଧନିଆ ପତ୍ର ବାସ୍ନା ବର୍ତ୍ତମାନ ଭଲ ଭାବରେ ଆସୁଥିବ। ଷ୍ଟୋଭଟା ବନ୍ଦ କରିଦେବେ ଏବଂ ଗୋଟେ ସର୍ଭିଂ ବୋଲ୍ରେ ସର୍ଭ କରିବେ। ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଏହି ସ୍ୱାଦିଷ୍ଟ ଏବଂ ପୁଷ୍ଟିକର, ବହୁତ ଗୁଡ଼ାଏ ଭିଟାମିନ୍ ଏଥିରେ ଅଛି। ଖାଇବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ।